Hello, hi, good morning everyone. Hope ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ଦେଖନ୍ତୁ, ଆନ୍ୟା ଉଠିଗଲେ ଏବେ। ଆନ୍ୟା ଉଠିଲା ମାନେ ତାଙ୍କ ମୁଡ୍ ଟୋଟାଲି ମର୍ଣ୍ଣିଂରୁ ଭଲ ନଥାଏ। ତ ସିଏ ଟିକେ କ'ଣ କରନ୍ତି, ମାନେ ସେମିତି ହିଁ ଦେଖନ୍ତୁ କେମିତି ଅନେଇକି ବସିଛନ୍ତି କ୍ୟାମେରାକୁ। ବଟ୍ ମୁଁ ଆଜି ଫାର୍ଷ୍ଟ ତାଙ୍କଠୁ ହିଁ ଷ୍ଟାର୍ଟ କଲି, ମୋ ଆନ୍ୟାଙ୍କ ଠାରୁ। ତ ଦେଖନ୍ତୁ, ମୋ ଆନ୍ୟାଙ୍କୁ ଫାର୍ଷ୍ଟ ତ ଆମର ଯେମିତିକି ୱର୍ସିପ୍ ସଙ୍ଗ୍ ମୁଁ ଶୁଣାଏ, ପ୍ରେୟାର କରିକି ଉଠାଏ। ତାପରେ ୱର୍ସିପ୍ ସଙ୍ଗ୍ ଶୁଣେଇକିନା ମୁଁ ତାଙ୍କୁ ଏଇଠି ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରୁଥିଲି। ଆଉ ସେ ଉଠିବା ପାଇଁ ବି, ତାଙ୍କୁ ଫ୍ରେଶ୍ ହେବା ପାଇଁ ତାଙ୍କୁ ବହୁତ ସମୟ ଲାଗେ। ତାପରେ ଖାଇବା ତ ବିଲକୁଲ ବି ସେ ଖାଇବେନି ଉଠୁ ଉଠୁ। ତ ଟିକେ ଫ୍ରେଶ୍ ହୁଅନ୍ତି, ତାପରେ ମୁଁ ତାଙ୍କୁ ଆରାମସେ ଖାଇବାକୁ ଦିଏ। ତ ଏଇଠି ଟିକେ ଗେଲ ହେବା ପାଇଁ ପଳେଇ ଆସନ୍ତି। ଆଉ ସକାଳୁ ଉଠିଲା ମାନେ ମାମା ଦରକାର। ତ ଉଠୁ ଉଠୁ ସେ କ'ଣ କରିବେ ନା, ଆଗ ଯଦି ମୁଁ ବେଡ଼୍ରେ ନଥିବି ବି ଆଗ ୱାସରୁମ୍ ଖୋଜିବେ, ଦେନ୍ କିଚେନ୍ ଯାଇ ଖୋଜିବେ। ତ ଏମିତି ସବୁ ରୁମ୍ ଖୋଜିବେ, ଯେଉଁଠି ବି ମିଳିବ ମାମା ଗେଲ କରିବ, ମାମା ଗେଲ କରିବେ ବୋଲି ହୁଅନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଖୁଆଇବାରେ ତାଙ୍କୁ ଫ୍ରେଶ୍ କରିଦେଲା ପରେ ଖୁଆଇବାକୁ ଆଣିଥିଲି। ଆଉ ଖୁଆଇବାରେ ମୋତେ ଆନ୍ୟା ଏତେ ହଇରାଣ କରନ୍ତି ଯେ କୁହନ୍ତୁନି, ମାନେ ବହୁତ ହି ଜ୍ୟାଦା ହଇରାଣ କରନ୍ତି। ସେ ଖାଆନ୍ତିନି, ମାନେ ବହୁତ ସାରା ମୋତେ କାମ କରିବାକୁ ପଡ଼େ। ତ ତାଙ୍କୁ ଖୁଆପିଆ ସରିଲା ପରେ ଦେଖନ୍ତୁ, ମୁଁ ଏଇଠି ଆସିଗଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁ, କାହିଁକିନା ଯେହେତୁ ଛୋଟ ଛୁଆ ଘର, ତ ସବୁବେଳେ ବେଡ଼ସିଟ୍ ବଗେରା ସବୁ ଫ୍ଲୋର୍ ବଗେରା ମୁଁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରେ। କାରଣ ଯଦି ସଫା ନ କରିବେ ତ ଛୋଟ ଛୁଆ ଘର, ଆଉ ବେଶୀ ଡଷ୍ଟିଂ ହେଲା ପରେ ବି ଇନଫେକ୍ସନ୍ ବହୁତ ସାରା ହୁଏ। ସେଇଟା ବି ଓନ୍ଲି କେବଳ ଥଣ୍ଡାରେ ନାହିଁ, ଡଷ୍ଟ ଇନଫେକ୍ସନ୍ ହେଲା ପରେ ଥଣ୍ଡା ଫଣ୍ଡା ସବୁ ହେଇଯାଏ, ନୋଜ୍ ବ୍ଲକ୍ ବି ହେଇଯାଏ। ଇଭେନ୍ ମୋର ବି ସେମିତି ଅଛି। ତ ଆନ୍ୟାର କାମ ଆଗ ସାରି ଦେଉଛି ମୁଁ, ତାପରେ ବେଡ଼ସିଟ୍ କାମ ସାରିଲି। ତାପରେ ଆନ୍ୟାକୁ ପୁଣି ଉଷୁମ ମାନେ ଗିଜର ଅନ୍ କରିଦେଇଛି, ଉଷୁମ ପାଣି କରିକି ଗାଧା ପାଧା କରିକି ତାଙ୍କୁ ପୁଣି ମୁଁ ପଠାଇବାର ଅଛି ଘରକୁ, କାହିଁକିନା ମୁଁ ଡ୍ୟୁଟି ଯାଏ। ତ ଏଭ୍ରିଡେ ତାଙ୍କର ଡେଲି ରୁଟିନ୍ ହେଉଛି ମର୍ଣ୍ଣିଂରୁ ଉଠିବେ, ଫ୍ରେଶ୍ ହେବେ, ତାପରେ ଖିଆପିଆ କରିକି ସେ ଘରକୁ ମୋ ମାମୁଁଙ୍କ ଘରକୁ ବା ତା ଅଜା ଘରକୁ ପଳାନ୍ତି। ଅଜା ଘରକୁ ଗଲା ପରେ ସେ ତାର ସେଇଠୁ ଦିନ ଯାକ ରୁହନ୍ତି, ମୁଁ ଇଭିନିଂରେ ଯାଇକି ନେଇକି ଆସେ। ଯେହେତୁ ତାର ଛୋଟ ମାମୁଁ ଅଛନ୍ତି, ସବୁ ତାଙ୍କମାନଙ୍କ ସହିତ ଟିକେ ଖେଳିକି ମିଶିକି ପିଲାମାନଙ୍କୁ ଭଲ ଲାଗିବ। ଯେହେତୁ ମୁଁ ଏଇଠି ଏକଲା ରହୁଛି ମୋ ଝିଅକୁ ଧରିକି, ତ ସେ ଟିକେ ଖେଳିବାକୁ ପାଏନି। ଆଉ ମୁଁ ଡ୍ୟୁଟି ଗଲେ ବି ତାକୁ ତ ଏକଲା ଛାଡ଼ିକି ଯାଇପାରିବିନି, ସେଥିପାଇଁ ମୁଁ ତାଙ୍କୁ ଛାଡ଼ିଦିଏ। ଆଉ ବାଇ ଗଡ଼୍ ଗ୍ରେସ୍ ମୋତେ ପ୍ରଭୁ ଏତେ ବଢ଼ିଆ ପିଲା ଦେଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ରୁମ୍କୁ ପଳେଇ ଆସିଲି ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ। ଆଉ ବାଇ ଗଡ଼୍ ଗ୍ରେସ୍ ପ୍ରଭୁ ଏତେ ଭଲ ପିଲା ଦେଇଛନ୍ତି ମୋତେ, ସବୁଥିରେ ସେ ମୋତେ ହେଲ୍ପ କରନ୍ତି। ଇଭେନ୍ ମୁଁ ଯଦି ଲୁଗା ଶୁଖେଇବାକୁ ଯିବି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ମାନେ ସେ ମୋତେ ଲୁଗା ଆଣିକି ସବୁ ଯାକ ଦେବେ କି ମାମା ନିଅ ଏଇଟା ଶୁଖେଇଦେବ। ମାନେ କହିନାହାନ୍ତି, ବଟ୍ ସେ ତାର ଏକ୍ସପ୍ରେସନ୍ରୁ ଗୋଟେ ମା ନିଶ୍ଚୟ ଜାଣିପାରିବ। ଆଉ ମୋତେ ସବୁଥିରେ ହେଲ୍ପ କରନ୍ତି। So thank you. Bye. Tata କରୁଛ, ଟାଟା କର।
ପପି ଗୋଟେ ଦେ।
Flying kiss. Thank you. ଆଉ ତମ ବ୍ୟାଗ୍ ନିଅ, ଚାଲ ତମ ବାଏ ବାଏ କରିକି ଆସିବି। ନିଅ। ଦେଖ, ଇଏ ହେଉଛି ଭୂତୁଣୀ, ଫେସ୍ ତ କଭର କରିକି ଯାଇଛନ୍ତି। ର ଯାଇନଥିବ, 5 ମିନିଟ୍ସ, 5 ମିନିଟ୍। ଆରେ ମା, ତଳେ ବସିଲେ ବି ସେ ଆସିନଥିବ, କାହିଁ ଖାଲିରେ ଯିବୁ କହିଲୁ? ରହିଯାଇଥା। ଆନ୍ୟା, ବାଏ।
କଣ ଗୁଡ୍ ବାଏ?
ଆନ୍ୟା, ବାଏ।
ଟିକେ।
ବାଏ ମାମା। ରହିତା ରହିତା ମାମୁନ୍, ରହିତା ରହିତା ଝିଅର ଟାଟା। ଆପଣମାନେ ଦେଖିଲେ, ମୁଁ ଆନ୍ୟାକୁ ଛାଡ଼ିଦେଲି, ଆନ୍ୟା ଘରକୁ ପଳେଇଲା, କାହିଁକିନା ମୋର ଟିକେ କାମ ଅଛି, ମୁଁ ବାହାରକୁ ଯିବାର ଅଛି। ତ ଆଜି ତ ବୋଧେ ଡ୍ୟୁଟି, ମାନେ ଆଜି ମୋର କୋର୍ଟ ବନ୍ଦ ଅଛି, ହାଫ୍ କୋର୍ଟ ବନ୍ଦ ଅଛି, ଲୟର କୋର୍ଟ ଯାକ ବନ୍ଦ ଅଛି। ତ ଅଲଗା ଅଲଗା କିଛି କାମ ଅଛି, ସେ କାମ ପାଇଁ ଯିବି। ଫାର୍ଷ୍ଟ ଏବେ ଯାଉଛି, ଲୁଗା ବହୁତ ସାରା ଏଠି ଧୋଇକି ଶୁଖେଇଛି ଦେଖନ୍ତୁ, ମାନେ ଶୁଖେଇନି, ଧୋଇକି ରଖିଛି, ସେ ସବୁ ଶୁଖେଇଦେବା। ତାପରେ ଆଉ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ଏଭ୍ରିଡେ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ, ଆନ୍ୟାର ଆକ୍ଟିଭିଟିଜ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ନିଶ୍ଚୟ ଦିନେ ଆନ୍ୟାର ଆକ୍ଟିଭିଟିଜ୍ ସବୁ, କେମିତି ଦିନ ଯାକ ସେ କ'ଣ କ'ଣ କରୁଛି, ତାର ଆକ୍ଟିଭିଟିଜ୍ ମୁଁ ନେଇକି ଆସିବି। ତ ଭିଡ଼ିଓରେ ଲାଗି ରୁହନ୍ତୁ। ଯେଉଁମାନେ ଏବେ ଯାଇ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଦେଖିପାରୁଥିବେ, ଆନ୍ୟା ପଳେଇଲା ପରେ ମୁଁ ଆଉଥରେ ଛାତକୁ ଗଲି। ଛାତରେ ଯାଇକି ଲୁଗାପଟା ଶୁଖାଶୁଖି କରିକି ଆସିଲି, କାହିଁକିନା ଯେହେତୁ ତ ଏକଲା ଅଛି, ଆଉ ତ କେହି ପାଖରେ ନାହାନ୍ତି ଯେ କାହାକୁ ଟିକେ କହିଦେବି। ହଁ, ଭଉଣୀମାନେ ଆସିଲେ ତାଙ୍କମାନଙ୍କୁ ଟିକେ କୁହେ କି ଚାଲ ମୋ ସହିତ ଯିବ, ଶୁଖେଇଦେବ, କି ସେମାନଙ୍କୁ ଦେଲେ ବି ସେମାନେ ଯାଇକି ଶୁଖେଇ ଦିଅନ୍ତି। କିନ୍ତୁ ଯେହେତୁ ଆଉ ଆନ୍ୟା ତ ମୋତେ ବହୁତ ହେଲ୍ପ କରେ। ତ ଆଗରୁ ମୁଁ କ'ଣ କରୁଥିଲି, ବାଲକୋନି ଯେଉଁ ଥିଲା ସେଇଠି ଶୁଖେଇ ଦେଉଥିଲି। ତ ସେପଟେ ଯେହେତୁ କିଏ ରହୁନଥିଲେ, ସେଥିପାଇଁ ଶୁଖେଇ ଦେଉଥିଲି। ବଟ୍ ଏବେ ସେପଟେ ମାନେ ଯେହେତୁ ଲୋକ ଆସିକି ରହିଲେଣି, ତ ସେଇଟା ଶୁଖେଇବାଟା ବି ଠିକ୍ ହେବନି। ସେଥିପାଇଁ ମୁଁ ବାଧ୍ୟ ହେଉଛି ସବୁବେଳେ ଛାତକୁ ନେଇକି ଶୁଖାଏ। ଆଉ ଛାତରେ ଶୁଖେଇଲେ ବି ବହୁତ ଜର୍ମସ୍ ଯାକ ମରିଯାଆନ୍ତି, ତ ଭଲ ମାନେ ଭଲସେ ଶୁଖି ବି ଯାଆନ୍ତି। ଯେହେତୁ ଆନ୍ୟାର ଡ୍ରେସ୍ ବି ମୋତେ ଛାତରେ ହିଁ ଶୁଖେଇବାକୁ ପଡ଼େ, ତାର ଷ୍ଟାଣ୍ଡ ନେଇଯାଏ। ବଟ୍ ଆଜି ମୋତେ ଏତେ ମାନେ ଲୁଗା ଧୋଇଛି, ତ ଏକଲା ନେଇକି ଯିବା ପାଇଁ ବି ଭଲ ଲାଗିଲାନି। ଆଉ ଏମିତି ହିଁ ଜଲ୍ଦି ଜଲ୍ଦି ଛାତରେ ଶୁଖେଇ ଦେଇକିନା ପୁଣି ଆଉଥରେ। ଏତେ ଖରା ହେଉଛି ଆଉ ପବନ ହେଉଛି, ମୋ ମୁଣ୍ଡ କ'ଣ ହେଇଗଲା। ଦୁଇ ବାଲ୍ଟି ଲୁଗା ଆଣିକି ଶୁଖେଇବା। ଆକ୍ଚୁଆଲି ଭଉଣୀ ଆସିଲେ ଭଉଣୀ ଟିକେ ଦେଇଦିଏ, ହେଲ୍ପ କରିଦିଏ। ତାପରେ ଆନିଆ ଗୋଟେ ଗୋଟେ ବଢ଼େଇ ଦିଅନ୍ତା, ଏତେ ଇଏ ଲାଗେନି। ଆଉ ଖରାରେ ଏବେ ପୁରା 11ଟା ହେଇଗଲାଣି, ଏତେ ଖରା ହେଉଛି, ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। କ'ଣ କରିବା, ଘର କାମ ତ କରିବାକୁ ପଡ଼ିବ, ତା ସହିତ ସବୁକିଛି ଯେହେତୁ ସବୁକିଛି ମ୍ୟାନେଜ୍ କରିକି ଚଳିଲେ ସବୁକିଛି ଠିକ୍ଠାକ୍ ହେବ। ଠିକ୍ ଅଛି, ତ ଏବେ ଯିବା ଘରକୁ। ଘର ପୁଣା କାଚରା ହେଇକି ପଡ଼ିଛି, ଘର କ୍ଲିନ୍ କରିବା, ତାପରେ ବାସନ ଫାସନ ଧୋଇବା, ପୁଣି ଯିବା ଟିକେ ଦେଖିବା ପରିବା ଦୋକାନ ଖୋଲିଛି କି ନାହିଁ। ମୁଁ ଦେଖେଇ ଦେଉଛି। ହାତରେ ପୁରା ସବୁ ଦୁଶେ ନା, ତ ମୁଁ ଦେଖୁଛି ପରିବା ଦୋକାନଟା ଖୋଲିଛି କି ନାହିଁ। ତ ସେଇଟା ହେଉଛି ପୁରା ପରିବା ଦୋକାନଟା, ଏଇଟା ଲାଷ୍ଟ ସେଇଟା ହେଉଛି ଯେଉଁ ଅଛି ପରିବା ଦୋକାନ, ତା ସାଇଡ଼୍ଟା ହେଉଛି ଆକ୍ଚୁଆଲି ପରିବା ଦୋକାନ ଯେଉଁଟାକୁ ମୁଁ ନେଇକି ଆସେ। ତ ସେଇଟା ତ ଏବେ ବନ୍ଦ ଅଛି।
ଦେଖାଯାଉଛି ଖୋଲିଲା ଭଳିଆ ତ ଦିଶୁନି। ତ ଦେଖିବା, ଯାହା ଅଛି ଏବେ ମ୍ୟାନେଜ୍ କରିଦେଇଥିବା, ଯେହେତୁ ହଜବେଣ୍ଡ ନେଇକି ପଳେଇଛନ୍ତି ସ୍କୁଟି ମୋର। ତ ଏବେ ଯାହା ଅଛି ମ୍ୟାନେଜ୍ କରିଦେଇଥିବା। ଏଇଟା ଦେଖନ୍ତୁ ପୁରା ରୋଡ଼ଟା, ଏ ସାଇଡ଼୍ରେ ହସ୍ପିଟାଲ ଭିଡ଼, ଏ ସାଇଡ଼୍ରେ ବି ହସ୍ପିଟାଲ ଭିଡ଼ ଦେଖିପାରୁଥିବେ। ତ ମୁଁ ପୁରା ଛାତରେ ଅଛି। ଆଉ ପରିବା ତ ଆସିନି, ଦେଖିବା କ'ଣ ଗୋଟେ କରିବା ଆଉ।
ଲୁଗା ଶୁଖେଇକି ପଳେଇ ଆସିଲି, ଘରକୁ ଆସିଗଲି। ତାପରେ ହଜବେଣ୍ଡଙ୍କର କିଛିଟା ସୁଜ୍ ବଗେରା ଥିଲା, ସେଗୁଡ଼ା ଟିକେ ଗରମ ପାଣିରେ ମାନେ ଟିକେ ଇଏ କରିଦେଇଛି, ତାକି କ୍ଲିନ୍ ହେଇଯିବ ଭଲସେ। ଏବେ କିଚେନ୍କୁ ଆସିଲି। କିଚେନ୍ରେ ଦେଖନ୍ତୁ, ଆସୁ ଆସୁ ଭାତ ବସେଇ ଦେଇଛି ଆଉ ଏଇଠି ବସେଇ ଦେଇଛି ମିଲ୍କ ମେକର୍। ଆଉ ତ କିଛି ଭେଜିଟେବଲ୍ ସେମିତି କିଛି ନାହିଁ। ତ ଦେଖିବା ପରେ, ମୁଁ ଆଉ ଟିକେ ପରେ ଯାଇ କ'ଣ ଭେଜିଟେବଲ୍ ଦୋକାନ ବି ବନ୍ଦ ଅଛି, ଆଉ ଟିକେ ପରେ ଦେଖିକି କ'ଣ ଟିକେ ନେଇକି ଆସିବି। ଆଉ ମୁଁ ତ ବ୍ରେକଫାଷ୍ଟ ବି କରିଦେଇଥିଲି, ପରଟା ଖାଲି, ଆଉ ପରଟାକୁ ଚିନି ଖାଇ ଦେଇଥିଲି। ଆଉ ଆନ୍ୟା ତ ନାହିଁ, କେତେବେଳେ ଟିକେ କାମ ସାରିକି ଡ୍ୟୁଟି ଯିବି ବୋଲି ଭାବୁଛି। ଆସିଲା ଘରକୁ ଗୋଟେ ପାର୍ସଲ୍ ଆସିଛି ଫ୍ଲିପକାର୍ଟର, I think. ତ ଏଇଟା ମୁଁ ମୋର ଆନ୍ୟା ପାଇଁ ଦେଇଥିଲି ପାର୍ସଲ୍। ମାନେ ମୋ ଆନ୍ୟାର ସବୁବେଳେ ମୁଁ ଅନଲାଇନ୍ରୁ ମଗେଇ ଦେଇଥାଏ, କାହିଁକିନା ଯେଉଁ ଇଏ ଯାକ ଅଛି, କ'ଣ ମଗେଇଛି ଦେଖାଉଛି। ମୁଁ ବହୁତ ସାରା ସାମାନ ମାନେ ଏମିତି ଫ୍ଲିପକାର୍ଟ, ଆମାଜନରୁ କେବେ ମଗାଇନି। ଫ୍ଲିପକାର୍ଟରୁ ମୁଁ ତ ତା'ର ସବୁ ଯାକ ଜିନିଷ ଆପୋଲୋ ଷ୍ଟୋରରୁ ଆସେ, କିନ୍ତୁ ଅନଲାଇନ୍ରୁ କିଛି କିଛିଟା ଜିନିଷ ବି ମଗେଇଦିଏ। ଦେଖିବା, ମାଇଲୋ ବେବିର କ'ଣ ଗୋଟେ ମଗେଇଛି। ୟେସ୍, ୱାଓ, ଆକ୍ଚୁଆଲି ଏଇଟା 2 in 1 packet ଥିଲା, ସେଥିପାଇଁ କହିକି ମୁଁ ମଗେଇ ଦେଇଥିଲି। ଆଉ ଏଇଟା ବହୁତ ହି ଜ୍ୟାଦା ବଢ଼ିଆ। ଏଇଟା କିଛି ସ୍ପନ୍ସର୍ ନାହିଁ, ଏବେ ତ ଆସିଲା ପାର୍ସଲଟା, ସେଥିପାଇଁ କହିକି ଦେଖେଇଦେଲି। ଏଇଟା ହେଉଛି ମୋ ଆନ୍ୟାର ମାଇଲୋ ବେବିର ୱେଟ୍ ୱାଇପ୍ସ, 82 ୱାଇପ୍ସ ରହୁଛି, ତ ବହୁତ ମାନେ ପଳେଇବ। ମାନେ ତିନିଟା ଦେଇଛନ୍ତି, ଦେଖନ୍ତୁ, ତିନିଟା ଅଛି, ତ ଆରାମସେ ତିନିଟା ଯାକ ପଳେଇବ। ଏବେ 2 months, 1.5 months ତ ପଳେଇବ ହିଁ, ଏଇଟା ୱାଇପ୍ସ ଅଛି ଯେହେତୁ। ତ ଏତିକି ହିଁ ମୁଁ ଏଇ ସାମାନଟା ହିଁ ଯଦି ମାନେ ଥିବ, ତ ଏଇ ସାମାନଟା ହିଁ ମୁଁ ଅନଲାଇନ୍ରୁ ମଗେଇ ଦିଏ ପ୍ରାୟ ଟାଇମ୍। ଏଇଟା ୟୁଜ୍ କରେ, ନହେଲେ ଆପୋଲୋର ବି ୟୁଜ୍ କରେ। ହିମାଳୟର ତ ମୁଁ ୟୁଜ୍ କରୁଥିଲି, କିନ୍ତୁ ତାର ଟିକେ ର୍ୟାସେସ୍ ଟାଇପ୍ର ହେଇଗଲା। ତ ଏଇଟା ହିଁ ତାର ବହୁତ ହି ବଢ଼ିଆ। ଏଇଟା ମାନେ ଗୋଟେ ଗୋଟେ ଥାଏ, ଓନ୍ଲି ଏଇ ଟାଇପ୍ର ଥାଏ, ମାନେ ୱେଟ୍ ୱାଇପ୍ସର। ତ ଏଇ ଟାଇପ୍ର ହେଲେ କ'ଣ ହୁଏ, ଏଇଟା ପୁରା ବାହାରିଯାଏ, ତ ୱେଟ୍ ୱାଇପ୍ସଟା ଡ୍ରାଏ ୱାଇପ୍ସ ହେଇଯାଏ। ସେଥିପାଇଁ ଏଇଟା ହିଁ ମୋତେ ବହୁତ ବଢ଼ିଆ ଲାଗେ। କାହିଁକିନା ଏଇଟା ଓପେନ୍ କର, ଦେନ୍ ଏଇଟା ଗୋଟେ ଅଛି, ଓପେନ୍ କର, ଠିକ୍ ଅଛି। ଏଇଟା ବହୁତ ସାରା ଟାଇଟ୍ ଠିକ୍ ଅଛି, ମାନେ ୟାଙ୍କର ଅଠା ଏତେ ହିଁ ଇଏ। ଦେଖନ୍ତୁ, ଏଇଟା ଓପେନ୍ କର, ତାପରେ ଏଇଠୁ କାଢ଼, ପୁଣି ଏଇଟା ଲଗେଇ ଦେଇକି ବହୁତ ହି ବଢ଼ିଆ ଆସିଗଲା। ଏଇଟା ମୋର ଆନ୍ୟାର ପାର୍ସଲ୍। ଆଉ କିଛିଟା ବି ଦେଇଛି, ସେଇଟା ପରେ ଆସିବ। ଆଉ ସାଧା ସିଧା ଦେଖନ୍ତୁ, ଏଇଟା ଆସିଲେ ଟମାଟୋ ଚଟଣି ଟିକେ କରିବି, ସେଥିପାଇଁ କହିକି ଏଇଟା ଇଏ ମାନେ ତାୱାରେ ଭାଜି ଦେଉଛି। ଆଉ ଏଇଟା ମିଲ୍କ ମେକର୍ଟାକୁ ଟିକେ ଫ୍ରାଏ କରିଦେବି। ତ ସଜ ପଖାଳ କରିଦେଇଛି, ଗରମ ଗରମ ଭାତ ବି ବସେଇ ଦେଇଛି। ସଜ ପଖାଳ, ଟମାଟୋ ଚଟଣି ଆଉ ମିଲ୍କ ମେକର୍, ଏତିକି ହିଁ କରିବି। ବାକି ଯାହା ମସଲା ମସଲି ଆଣିଲା ପରେ, ଆଉ ସରି, ଭେଜିଟେବୁଲ୍ ଆଣିଲା ପରେ ଆଉ ଯାହା କରିବି। ଆଉ ତ ଏଇ ଟମାଟୋ ଚଟଣିକୁ ତ ବହୁତ ହି ବଢ଼ିଆ ଲାଗିବ, ତାର ଟିକେ ଖାଇବା।
ନହେଲେ ହାଫ୍ ପ୍ୟାଣ୍ଟ ଦେ, ନହେଲେ କବାଟ ଦିଟା।